ନମସ୍କାର ବିଦଗ୍ଧ ଭକ୍ତମଣ୍ଡଳୀ, ଆଜି ଦାଢ଼୍ୟତା ଭକ୍ତି ରସାମୃତର 24ତମ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ ଜଗନ୍ନାଥ ସ୍ୱାମୀ ଆପଣ ହିଁ ଭରସା। ଜୟ ଜଗନ୍ନାଥ। ଚତୁର୍ବିଂଶ ଅଧ୍ୟାୟ ଅନନ୍ତ ଶବର ସମ୍ବାଦ। ମନୋବାଚ। ଅତି ଆନନ୍ଦେ ମନୁ ରାଜା ଚୈତନ୍ୟ ପାଦେ କଲେ ପୂଜା। ବୋଇଲେ ଶୁଣ ବୀରମଣି, ତୁମ୍ଭ ବଚନ ସୁଧାବାଣୀ। ଶୁଣିଲି ଭକତଙ୍କ କଥା, ଛାଡ଼ିଲି ଭବ ଭୟ ବ୍ୟଥା। ଏ ଭାବେ କରି ଦାଢ଼୍ୟ ପୁଣ୍ୟ ନାମ ହିଁ କରିଣ ଭଜନ। ତରିଣ ଗଲେ ପ୍ରାଣୀମାନେ, ଶୁଣିଲି ତୁମ୍ଭର ବଚନେ। ଏ ଭାବେ ନାମ ଭଜି କରି କେଥେ ଯାଇଛନ୍ତି ତରି। ଜାଣିନଥିଲେ ମୋତେ କହ, ଶୁଣି ପବିତ୍ର ହେଉ ଦେହ। କହେ ଚୈତନ୍ୟ ତାହା ଶୁଣି, ଶୁଣ ହେ ମନୁ ନୃପମଣି, ତୁ ଯାହା କଲୁ ହେ ପ୍ରସନ୍ନ, କେ ତାହା କରିବ ଭାଜନ। ନାମର ଶେଷ ମହିମା ଜାଣି ନ ପାରେ ବେଦ ବ୍ରହ୍ମା। ଶେଷ ଅଶେଷ ମୁଖେ ଭଣି, ସେ ପୁଣି ନ ପାରଇ ଜାଣି। ପଞ୍ଚ ଆନନେ ସେ ଧୂର୍ଜଟି, ନାମ ମହିମା ମୁଖେ ରଟି। ସେ ଅବା ଜାଣିଛନ୍ତି କେତେ, ଅନ୍ୟ ନ ଜାଣେ କଦାଚିତେ। ତୁମର ଆଦି ଅନ୍ତ ନାହିଁ, ଅଳପ ବହୁତ ନୁହଇ। ରୂପ ଅରୂପର ବାହାର, ଏତେ ଅଲେଖ ଗୋଚର। ସବୁରେ ଅଛି କାହିଁ ନାହିଁ, ମନ ଗୋଚର ଭେଦ କାହିଁ। ସ୍ଥୂଳ ସୂକ୍ଷ୍ମର ସେ ବାହାର, ଅଶେଷ ଲୋକେ ଅଗୋଚର। ସେ ଯେ ଅନ୍ତର ରୂପ ରାଶି, କାହାରି ନୟନେ ନ ଦିଶି। ପ୍ରଭୁ ତା କହିବା ସାଧ୍ୟକାର, ଶୁଣ ହୋ ମନୁ ନୃପବର। ଯେ ବଣ ରାମ ନାମ ଗୋଟି, ଭୂଷଣ୍ଡ ହୃଦେ କଲେ ଗଣ୍ଠି। କୋଟିଏ ଯୁଗ ଗଲେ ଗୋଟିଏ ରାମ ତାର ତୁଲେ। ରହିଲା ଅଜରାମର ହୋଇ, ଏକା ଅକ୍ଷର ବ୍ରହ୍ମ ଧ୍ୟାୟୀ। ଆବର କହୁ ଅଛି ଶୁଣ, ରାବଣ ଭାଇ ବିଭୀଷଣ ଭଜିଣ ରାମ ନାମ ଗୋଟି, ହେଲେ ମରଣ ଗଳା କାଟି। ପବନ ସୁତ ହନୁମାନ ସେ ରାମ ନାମକୁ ଭଜନ ହେଳେ ତରିଲା ସିନ୍ଧୁ ବାରି, ଗୋସ୍ପଦ ଜଳ ପ୍ରାୟ କରି। ହୋଇଲା ଅଜରାମର କାଏ, ଯାବତ ଚନ୍ଦ୍ର ସୂର୍ଯ୍ୟ ଯାଏ। ଅନନ୍ତ ରାମ ନାମ ଧ୍ୟାଇ, ଧରା ମଉଳି ଅଛି ବହି। ବିଶେଷ ମୁନି ବୃନ୍ଦ ଯେତେ, ସେ ନାମ ଭଜି ହୃଦଗତେ। ସଂସାର ମାୟାର ଯୋ କାଟି, ଜନ୍ମ ମରଣ ଗଲେ ମେଣ୍ଟି। ଆଚର କହୁଅଛି ତୋତେ, ଆବର କହୁଅଛି ତୋତେ। ବ୍ରହ୍ମା ଇନ୍ଦ୍ରାଦି ସୁର ଯେତେ, ଯକ୍ଷ ଗନ୍ଧର୍ବ ସେ କିନ୍ନର, ଚନ୍ଦ୍ର ବରୁଣ ଦିବାକର, ପୃଥିବୀ ପବନ ଅନଳ, ଯେ ଅପସରାଦି ଗୋପାଳ, ନର ଅସୁର ଆଦି ଯେତେ, ସ୍ୱରୂପ କହୁଅଛି ତୋତେ। ସେ ନାମ ଭଜନ ନ କରି, ସଂସାରେ ନୁହେଁ ଅଧିକାରୀ। ଶ୍ରୀରାମ ନାମ ଆଶ୍ରା ବିନେ, ଜୀବ ଉଦ୍ଧାର ନାହିଁ ଅନ୍ୟେ। ଏ ନାମ ଅକ୍ଷର ଯୁଗଳ, ଅଶେଷ ପ୍ରାଣୀଙ୍କ ମଙ୍ଗଳ। କଳି କଳ୍ମଷ ଅନ୍ଧକାର, ନାଶଇ ଚନ୍ଦ୍ର ଦିବାକର। ଏ ନାମ ଭଜନର ବିନା, ଅନ୍ୟତ୍ର ଧର୍ମ ବ୍ରହ୍ମ ସିନା। ତୁ ଯେ ବୋଇଲୁ ଏ ସଂସାରେ, ଏ ଦେହ ବର ଛାଡ଼େ ବଲେ। ଅଭାବେ ନାମ ଭଜି କରି, କେ ଅବା ଯାଉଛନ୍ତି ତରି। ତା କହିବା ଏବେ ତୋତେ, କେବଳ ଶୁଣ ଶୁଦ୍ଧ ଚିତେ। ପୂର୍ବେ ହୋ ବିଷ୍ଣୁ ପୁରାଣରେ, ନାରଦ ମୁନିଙ୍କୁ ବାକ୍ୟରେ, ଯାହା ମୁଁ ଶୁଣିଛି ଶ୍ରବଣ, ତାହା କହିବା ଏବେ ଶୁଣ ପ୍ରଭୁ। ଅନନ୍ତ ନାମେଣ ଶବର, ଶବର ପଲ୍ଲୀରେ ତା ଘର। ଅଠା କାଣ୍ଡିଆ ବେଣ୍ଟ କରି, ପକ୍ଷୀ ଆଣଇ ନିତ୍ୟ ମାରି। କପୋତ ପାରୁଆ ଗୁଣ୍ଡୁରି, କ୍ଷୀର ଗୋବରା ଆଦି କରି। ବକ ସାରସ ଯେ ଡାଉକ, କାକ କୋକିଳ ସାରି ଶୁକ, ଏ ଆଦି ଯେତେ ପକ୍ଷୀମାନ, ମାରଇ ନିତ୍ୟ ପଶିବନ। ଯେ ପକ୍ଷୀ ମାରି ଘେନି ଆସେ, ବିକଇ ପୁର ଗ୍ରାମ ଦେଶେ। ଯେ ଅବା ମୂଳ ତହିଁ ପାଇ, ପ୍ରାଣ ତୋଷଇ ତାହା ଖାଇ। ଥୋକାଏ ପକ୍ଷୀ ମାଂସ କରି, ଭକ୍ଷଇ ସୁରା ସଙ୍ଗେ ଭରି। ଏମନ୍ତେ ବଞ୍ଚିଥାଇ ଦିନ, ନ ଜାଣେ ଅନ୍ୟ କଥା ମାନ। ନାନା ଧର୍ମାଦି ବୋଲି ଯା, ଶ୍ରବଣେ ଶୁଣି ନାହିଁ ତାହା। ଆବର ତପ ତୀର୍ଥ ଯେତେ, ତାହା ସେ ଜାଣିବ କେମନ୍ତେ। ନାମ ଭଜନ କରିବାର, ସ୍ୱପନେ ନ ଜାଣେ ଶବର। ଦେବ ବ୍ରାହ୍ମଣ ସେ ନ ଜାଣେ, ବଞ୍ଚଇ ମୂର୍ଖ ମୂଢ଼ପଣେ। ଏମନ୍ତେ କେତେ ଦିନ ଅନ୍ତେ, ଦିନେ ବୁଲନ୍ତେ ବନସ୍ତେ। କାହାର ପୋଷା ଶୁଆ ଗୋଟି, ଲୁହା ସାଙ୍କୁଳି ଥଣ୍ଟେ କାଟି। ମନ୍ଦିରୁ ପଳାଇଣ ଆସି, ବୃକ୍ଷ ଉପରେ ଥିଲା ବସି। ସେ ପକ୍ଷୀ ଦେଖିଣ ଶବର, ସଦିରେ ବଢ଼ାଇ ପୟର।
ଧରିଲା ଅଠା ଲଗା ହାତେ, ପକ୍ଷୀ କି ଲଗାଇ ତ୍ୱରିତେ। ସେ ପକ୍ଷୀ ପ୍ରାଣର ବିକଳେ ପଡ଼ିଲା ଶବର ହସ୍ତରେ। ବଦନେ ନାମ ଦାସ ଭଣି, ଶବର କର୍ଣ୍ଣେ ତାହା ଶୁଣି। ଶୁଣ ସୁମନେ ତୋ ସମନେ, ପକ୍ଷୀ କି ଆଣିଲା ବନ୍ଧନେ। ଆଉ ବା କେତେ ପକ୍ଷୀ ମାରି ଚଳିଣ ଗଲା ନିଜ ପୁରୀ। ସେ ଶୁଆ ଗୋଟି ଘେନି ଗଲା, ଗ୍ରାମ ଦେଶରେ ବୁଲାଇଲା। ଉତ୍ତମ ଲୋକ ମୁଖ ଚାହିଁ ଅନନ୍ତା ଶବର ବୋଲଇ। ଶୁଣ ହେ ଆଚମ୍ବିତ ବାଣୀ, ଏ ଶୁଆ ରାମ ନାମ ଭଣି। ଏ ବଡ଼ ଆଚମ୍ବିତ କଥା, ଶୁଣି ଲାଗିଲା ମୋତେ ବ୍ୟଥା। କେତେ ପକ୍ଷୀ ମୁଁ ମାଇଲି, ଏହା ତ ଦିନେ ନ ଶୁଣିଲି। ଏହି ସଂଶୟ ଫେଡ଼ ମୋର, ସେ ବଲ ଲୋକେ କହେ ଗିର। ଏକା ପୁଅ ପୋଷା ଶୁଆ ଗୋଟି, ତେଣୁଟି ରାମ ନାମ ରଟି। ଏମନ୍ତ ବୋଲି ଧନ ଦେଲା, ସେ ଶୁଆ ଗୋଟି କିଣି ନେଲା। ଶବର ଧନ ଘେନି ଚଳି ନିଜ ଭୁବନେ ଯାଇ ମିଳି। ଏମନ୍ତେ କେତେ ଦିନ ଗଲା, ଶବର ଜୀବନ ହାରିଲା। ତକ୍ଷଣେ ମୃତ୍ୟୁକାଳ ଜାଣି ଦୂତ ପେଶିଲା ଦଣ୍ଡ ପାଣି। ସେ ଯମଦୂତମାନେ ଆସି ଗଳେ ଲଗାଇ କାଳ ପାଶି। ନିବନ୍ଧ କରିଣ ଧଇଲେ, ଅନେକ ମାଡ଼ ହିଁ ମାଇଲେ। ଧରିଣ ଘେନି ଯାନ୍ତେ ଏତେ, ଆସି ମିଳିଲେ ବିଷ୍ଣୁ ଦୂତେ। ଯମଦୂତଙ୍କୁ କ୍ରୋଧ ଭରେ ବୋଇଲେ, ଶୁଣରେ ପାମରେ, ଏ ପୁଣ୍ୟ ଶବରକୁ କେଣେ ବାନ୍ଧିଣ ଅଛ କି କାରଣେ? ତୁମ୍ଭେ ଯେ କେଉଁ ପାପ ବଳେ ପାଶ ଲଗାଇ ଏହା ଗଳେ ଝିଙ୍କି ନେଉଛ ଅନ୍ତରୀକ୍ଷେ, ଆମ୍ଭେ ତ ଦେଖିଲୁ ପ୍ରତ୍ୟକ୍ଷେ। ସାମାନ୍ୟ ଭରସା ତୁମ୍ଭର, ବିଷ୍ଣୁ ଭକ୍ତଙ୍କୁ ନାହିଁ ଡର। ଏବେରେ ପ୍ରାଣେ ଥିଲେ ଆସ, ବେଗେ ଫିଟାଇ କାଳ ପାଶ। ଛାଡ଼ିଣ ପଳାଅ ତ୍ୱରିତେ, ଶୁଣି ବୋଇଲେ ଯମଦୂତେ। ଶୁଣ ହେ ବିଷ୍ଣୁ ଦୂତମାନେ, ଏହା ଯେ କହିଲା ବଚନେ। ଏ ମହାପାପିଷ୍ଠ ଚଣ୍ଡାଳ ପାପ ଆଚାର କଲା କାଳ। ଅନେକ ଜୀବ ହତ୍ୟା କରି ଅଛି, ଏ ପାପକୁ ନ ଡରି। ପୂର୍ଣ୍ଣ ଏହାର ଲେଶ ନାହିଁ, ଏହାକୁ ଛାଡ଼ିବୁ କିମ୍ପାଇଁ? ଶୁଣି ମୁଲନ୍ତି ବିଷ୍ଣୁଚର, ଶୁଣ ହେ ଯମର ଡଗର। ନାମ ମହିମା ପ୍ରଭୁଙ୍କର ଶୁଣିଲା ନାହିଁ କି ତୁମ୍ଭର? ଭାବେ ଅଭାବେ ଯେଉଁ ପ୍ରାଣୀ ବଦନେ ରାମ ନାମ ଭଣି, ଯେ ଅବା ଶୁଣୁଥାଇ କର୍ଣ୍ଣେ, ନୋଇଲେ ଚିନ୍ତୁଥାଇ ମନେ, ଅଶେଷ କୋଟି ଜନ୍ମ ଯାଏ ସେ ଯେବେ ପାପ କରିଥାଏ। ପ୍ରଭୁ ଦଣ୍ଡକେ ହୋଇ ଭସ୍ମ ରାଶି, ସେଇ ସେ ବିଷ୍ଣୁ ଲୋକେ ବସି। ତେଣୁଠି ଏ ପୁଣ୍ୟ ଶବର ପାତକ ନାହିଁ ଏହାର। ତେଣୁଟି ହେଲା ବିଷ୍ଣୁ ଦାସ, ବେଗେ ଫିଟାଇ କାଳ ପାଶ। ନୋହିଲେ ମରିବ ସମସ୍ତେ, ରଖି ନ ପାରେ ଜନ୍ତୁ ନାଥେ। ତା ଶୁଣି ଯମଗଣେ ଆସି ଫିଟାଇ ଦେଲେ କାଳ ଫାଶୀ। ନମିଲେ ତାହାଙ୍କ ଚରଣେ, ପଳାଇ ଗଲେ ତତକ୍ଷଣେ। ଭେଟିଲେ ଯମର ଅଗ୍ରତେ, ସବୁ କହିଲେ ବିଧି ମତେ। ଶୁଣ ହେ ଜନ୍ତୁଙ୍କର ନାଥ, ଆମ୍ଭେ ଦେଖିଲୁ ବିପରୀତ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଜାତିରେ ଶବର ଅଟଇ। ଅନେକ ଜୀବ ହତ୍ୟା ତାର, ପାତକ କରିଛି ଅପାର। କିଞ୍ଚିତ ପୁଣ୍ୟ ତାର ନାହିଁ, କେବଳ ଶୁଣ ଜନ୍ତୁ ସାଇଁ। ଶୁଆ ମୁଖରୁ ରାମବାଣୀ ଥରେ ତା କର୍ଣ୍ଣେ ଥିଲା ଶୁଣି। ଏମନ୍ତେ ପାତକୀକୁ ଧରି ଆଣୁ ଯେ ଥିଲୁ ବନ୍ଦୀ କରି, ତହିଁକି ବିଷ୍ଣୁ ଦୂତେ ଆସି ଆମ୍ଭଙ୍କୁ ଅନେକ ଝିଙ୍ଗାସି ଫିଟାଇ ଦେଲେ କାଳ ପାଶି। ତାହାକୁ ନେଲେ ସ୍ୱର୍ଗବାସୀ, ତେଣୁଟି ଅଇଲୁ ପଳାଇ, ଏକଥା ବୁଝ ହୋ ଗୋସାଇଁ। ଯମ ନୃପତି ତାହା ଶୁଣି ଦୂତଙ୍କ ମୁଖ ଚାହିଁ ଭଣି ବୋଇଲେ, ଶୁଣ ଆରେ ମୂର୍ଖ, ଆଜ ଏ କଥା ମନେ ରଖ। ଭାବେ ଅଭାବେ ଯେଉଁ ପ୍ରାଣୀ କର୍ଣ୍ଣରେ ରାମ ନାମ ଶୁଣି, କିଏ ବା ମୁଖେ ଘୋଷୁଥିବ, ତାହାର ପାଖକୁ ନ ଯିବ। ଯଦ୍ୟପି ଯିବ ତାର ପାଶ, ନିଶ୍ଚୟ ମୋ ଯମ ପଣ ନାଶ। ଆବର କହୁଅଛି ତୋତେ, ଶୁଣିଣ ଥାଅରେ ସମସ୍ତେ। ଜାମୁଣ୍ଡେ ତୁଳସୀ ମଞ୍ଜରୀ, ତୁଣ୍ଡେ ନିର୍ମାଲ୍ୟ ଥିବ ଭରି, ଗଳେ ତୁଳସୀ ମାଳ ଥିବ, ହୃଦେ ଶ୍ରୀରାମ ଜପୁଥିବ। ଯେ ଅବା ସାଧୁଙ୍କ ସଙ୍ଗରେ ସେ ସ୍ନାନ କରେ ଗଙ୍ଗା ନୀରେ, ଯେ ଅବା କରେ କ୍ଷେତ୍ରେ ବାସ, ସେ କରିଥିଲେ ହରିବଂଶ। ଯେ ଅବା ଗୁରୁପାଦଗତେ ସେବା କରନ୍ତି ଅବିରତେ, ଯେ ଅବା ଦେବ ଦୟା କରେ କି ଅବା ପର ଉପକାରେ, ଏମନ୍ତ ଲୋକଙ୍କର କତି ଗଲେ ମୋ ସରିବ ସମ୍ପତ୍ତି। ଏତେ ତିଆରି ଯମରାଜେ ନିଜ ଭୁବନେ କଲେ ବିଜେ। ଏବେ ହୋ ଶୁଣ ଶୁଦ୍ଧ ମନେ ସେ ଯେତେ ବିଷ୍ଣୁଗଣ ମାନେ। ଅନନ୍ତା ଶବରକୁ ଧରି ଅନେକ ଅଳଙ୍କାର ଭରି ଦିବ୍ୟ ବସନ ପିନ୍ଧାଇଲେ, କୁସୁମ ଗନ୍ଧବାସ ତୁଲେ।
ରଥରେ ବସାଇଲେ ନେଇ, ଜୟ ଶବଦ ତୁଣ୍ଡେ ଗାଇ ବଜାଇ ଜୟ କମ୍ଭୁସ୍ୱନ ରଥ ବାହିଲେ ଗନ ଗନ। ପୁଷ୍ପାଦି ମାନେ ବସାଇଲେ, ବିଷ୍ଣୁ ଲୋକଙ୍କୁ ଘେନି ଗଲେ। ଶୁଣ ସୁମନ ଏ ଚରିତ ନାମର ମହିମା ଏମନ୍ତ। କୋଟିଏ ଦାନ ପୁଣ୍ୟ କରି ନାମ ଗୋଟିକୁ ନୋହେ ସରି, ଏଣୁ ତୁ ନାମ ଆଶ୍ରା କରି ଏ ଭବ ଜଳୁ ହୁଅ ପାରି। ଏ ଦାଢ଼ ଭକ୍ତି ରସାମୃତ କେବଳ ଶ୍ରବଣ ଅମୃତ, କହି ବିପ୍ର ରାମଦାସ ଶ୍ରୀରାମ ପାଦେ ମୋର ଆସ। ଜାନକୀ ବଲ୍ଲଭ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ, ସେ ରାମ ନାମ ଗୋଟି ଚିତେ ନିରତେ ରହୁ ହୃଦଗତେ, ଦଣ୍ଡେ ନ ଛାଡ଼ୁ ମୋର ମନ, ଏ ଆଜ୍ଞା କର ସାଧୁଜନ। ସୁଜନେ ନାମ ଆଶ୍ରୟ କର, ଜନ୍ମ ମରଣକୁ ନ ଡର, ଏମନ୍ତ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଯେ ବଣ ପ୍ରାଣୀ ଏହା ଏଳେ ଶ୍ରବଣ କରୁଥାନ୍ତି ବେଳେ, ନୋହିଲେ ନିର୍ମଳ ଭାବରେ ଗାୟନ କଲେ ଏକ ଥରେ। ସକଳ କର୍ମେ ଯଶ ହେବ, ଗ୍ରହ ପୀଡ଼ା ଦିନ ଲାଗିବ, ସକଳ ଚିନ୍ତା ହେବ କ୍ଷୟ, ଯେଣିକି ଗଲେ ହେବେ ଜୟ। ନିଶ୍ଚୟ ସେ ଜୀବ ସ୍ୱର୍ଗବାସ, ଯମଦଣ୍ଡକୁ ନାହିଁ ତ୍ରାସ। ନିଶ୍ଚୟ ସେ ଜୀବ ସ୍ୱର୍ଗବାସ, ଯମଦଣ୍ଡକୁ ନାହିଁ ତ୍ରାସ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଅନନ୍ତ ଶୁକମୁଖୁ ରାମ ନାମ ଶ୍ରବଣେ ନାମ ଚତୁର୍ବିଂଶୋଧ୍ୟାୟ। ପ୍ରଭୁ କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।